ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଆଜି ମେଟ୍ରିକ୍ ରେଜଲ୍ଟ ତାରିଖର ଘୋଷଣା ହେବାର ଥିଲା, ଯାହାକି ଆପଣମାନେ ବହୁତ ସୋସିଆଲ ମିଡ଼ିଆ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖିଥିବେ। ଦିନ 11ଟା 30ରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଅଫିସରୁ ରେଜଲ୍ଟର ଡେଟ୍ ଏବଂ ସମୟ ଡିକ୍ଲେୟାର ହେବା କଥା, ଯାହାକି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମେଟ୍ରିକ୍ ପରୀକ୍ଷା ହେଇଥିଲା, ଯେଉଁଥିରେ 5,41,000 ପିଲାମାନେ ପରୀକ୍ଷା ଦେଇଥିଲେ। ତାଙ୍କର ଭବିଷ୍ୟତ ଆମେ ଜାଣିପାରିବା, ଯାହାର ଡେଟ୍ ହେଉଛି 18 ମେ ଏବଂ ଦିନ 12ଟା ପରେ ଏହାର ରେଜଲ୍ଟ ଡିକ୍ଲେୟାର ହେବ। ତେବେ ଭିଡ଼ିଓଟିକୁ ଆପଣ ଆଗକୁ ଦେଖନ୍ତୁ, ମୁଁ ଜଣେଇବି ଆପଣ ୱେବସାଇଟ୍ରୁ କେମିତି ନିଜର ରେଜଲ୍ଟ ଚେକ୍ କରିପାରିବେ କିମ୍ବା ଆପଣଙ୍କର ଯେଉଁ ରିଲେଟିଭ୍ ଅଛନ୍ତି ସେମାନଙ୍କର ରେଜଲ୍ଟ ଚେକ୍ କରିପାରିବେ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। এই ହେଉଛି ତାର ୱେବସାଇଟ୍, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଏହି ୱେବସାଇଟ୍ରେ ରେଜଲ୍ଟ ପ୍ରକାଶିତ ହେବ ମେ 18 ତାରିଖ 12ଟା ସମୟରେ। ତାପରେ ଆପଣ ରେଜଲ୍ଟ ଚେକ୍ କରିପାରିବେ। ତେବେ ଏଥିରେ ଯେବେ ଚେକ୍ କରିବେ, ଏହାର ଲିଙ୍କ୍, ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଆପଣଙ୍କ ମୋବାଇଲରେ ମଧ୍ୟ ଓପନ୍ ହେଇଯିବ। ମୋବାଇଲରେ ଯଦି ଓପନ୍ ହେଉଛି, ତ ଆପଣଙ୍କୁ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ। ଆଉ ଉପରେ ଯେଉଁ ଟ୍ୟାବ୍ ଗୁଡ଼ିକ ରହିଛି, ସେଠି ଦେଖିବେ ରେଜଲ୍ଟ ଟ୍ୟାବ୍ ଅଛି। ରେଜଲ୍ଟ ଟ୍ୟାବ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେବ, ଯେଉଁଟାକି indiaresult.com। ଏଥିରେ ଦେଖିବେ ଉପରେ ଅପସନ୍ ରହିଛି "Info about annual HSC examination result 2023"। ପ୍ରଥମେ ଆପଣଙ୍କ ରୋଲ୍ ନମ୍ବର ଦେବେ ଏବଂ ଆପଣଙ୍କର ନାଁ ଲେଖିବେ, ଆପଣଙ୍କର ମୋବାଇଲ ନମ୍ବର ଲେଖିବେ। ଯଦି ଇମେଲ୍ ଦେଇଛନ୍ତି ଲେଖିବେ, ନହେଲେ ବି କୌଣସି ଆବଶ୍ୟକତା ନାହିଁ। ରୋଲ୍ ନମ୍ବର ଦେଇ ମଧ୍ୟ ଏଠି ଗୋ ରହିଛି, ଏଠି କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଯେଉଁ ମାର୍କ ସମେତ ସମ୍ପୂର୍ଣ୍ଣ ରେଜଲ୍ଟ ଚେକ୍ କରିପାରିବେ। ତ ଏଇ ବଡ଼ ଅପଡ଼େଟ୍ଟି ଥିଲା, ଯାହାକି ଆପଣମାନଙ୍କୁ ଜଣେଇଲି। ଏବେ ଏ ୱେବସାଇଟ୍ର ଲିଙ୍କ୍ ଏବଂ ଏ ରେଜଲ୍ଟ ଯେଉଁ ଚେକ୍ କରିବ ତା'ର ଲିଙ୍କ୍, ତା ସହିତ ବିଏସ୍ଇ ଓଡ଼ିଶାର ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବକ୍ସରେ ଦେଇଛି। ସେଠି ଯାଇ ଆପଣ ଚେକ୍ କରିପାରିବେ ମେ 18 ତାରିଖ ଦିନ 12ଟା ପରେ। ଏ ଥିଲା ଜରୁରୀ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।